ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ଚିଲିକା ମଝିରେ ଅଟକିଲା ଯାତ୍ରୀବାହୀ ଡଙ୍ଗା। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଚିଲିକା ମଝିରେ ଅଟକିଛି ଡଙ୍ଗାଟି। ଜହ୍ନିକୁଦାରୁ ସାତପଡ଼ା ଆସୁଥିବା ବେଳେ ମଝି ଦରିଆରେ ଅଟକି ଯାଇଛି ଡଙ୍ଗା। ଡଙ୍ଗାରେ 50ରୁ ଅଧିକ ଯାତ୍ରୀ ଅଛନ୍ତି, ଆଉ ସେମାନଙ୍କ ଭିତରେ ଅଧିକାଂଶ ଯୁକ୍ତ ଦୁଇ ଛାତ୍ରଛାତ୍ରୀ ଥିବା ଜଣାପଡ଼ିଛି, ଯେଉଁମାନଙ୍କର ପରୀକ୍ଷା ବି ଆଜି ରହିଛି। ଉଦ୍ଧାର କାର୍ଯ୍ୟ ପାଇଁ ପ୍ରଶାସନ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଦେବାଶିଷ ସିଂରାୟନ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ଦେବାଶିଷ, ମଝି ଦରିଆରେ ଡଙ୍ଗାଟି ଅଟକିଛି ଏବଂ 50 ଜଣ ଯାତ୍ରୀ ଅଛନ୍ତି। ବର୍ତ୍ତମାନର ଚିତ୍ର ସ୍ଥିତି କଣ ଦେଖୁଛନ୍ତି?
ହଁ, ଦେଖନ୍ତୁ ସତୀ, ଏ ଘଟଣା ବାରମ୍ବାର ଘଟୁଛି। ଯେହେତୁ ଚିଲିକା ଅଞ୍ଚଳରେ ଏଭଳି ଘଟଣା ଆଜିକାଲି ନୂଆ ନୁହେଁ, ଏଭଳି ଘଟଣା ବାରମ୍ବାର ମଧ୍ୟ ଘଟିବାର ନଜର ରହିଛି। ଯେହେତୁ ଆଜି ଯୋଉ ପିଲାମାନଙ୍କର, ବିଶେଷ କରି ଯୋଉ +2 ପିଲାମାନଙ୍କ ଆସୁଥିଲେ ଏବଂ +2 ପିଲାମାନଙ୍କ ପରୀକ୍ଷା ଥିଲା, ସେ ଯୋଉ ଡଙ୍ଗାଟି ଯାହା ସୂଚନା ରହିଛି, ପାଖାପାଖି 8ଟା 10ରେ ସେଠି ବାହାରିଥିଲା ଏବଂ 8ଟା 30 ମିନିଟରେ ସେଠି ପହଞ୍ଚିବା କଥା, ଯୋଉ କୂଳରେ ପହଞ୍ଚିବା କଥା, କିନ୍ତୁ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯେହେତୁ ଡଙ୍ଗାଟି ଚିଲିକା ମଝିରେ ରହିଯାଇଥିଲା, ଯୋଉ ସାତପଡ଼ା ଜହ୍ନିକୁଦାର ଯୋଉ ରହିଛି ମଝି ମହିଷା ନିକଟରେ ରହିଯାଇଥିଲା, ଯୋଉଥିରେ କି ପାଖାପାଖି 50 ଜଣ ଯାତ୍ରୀ ଥିଲେ ଏବଂ ଯାହା କୁହାଯାଉଛି ପାଖାପାଖି 25ରୁ 30 ଜଣ +2 ଛାତ୍ରଛାତ୍ରୀ ମାନେ ଥିଲେ। ସେଥିପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଇଥିଲେ ଏବଂ ଏ ଖବର ମଧ୍ୟ ପ୍ରକାଶ ହେବା ପରେ ଏବଂ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିଲା ଏବଂ ଘଟଣାସ୍ଥଳରେ ପ୍ରଶାସନ ଅଧିକାରୀମାନେ ଡଙ୍ଗା ପାଖରେ ପହଞ୍ଚି ତାକୁ ଉଦ୍ଧାର କାର୍ଯ୍ୟ କରିଥିଲେ। ଏବଂ ଯାହା ସୂଚନା ରହିଛି, ଆଉ କିଛି ସମୟ ଭିତରେ ଡଙ୍ଗାଟି କୂଳରେ ଲାଗିବ ଏବଂ ଯୋଉ ପିଲାମାନେ ଯାଉଥିଲେ ପରୀକ୍ଷା ଦେବାକୁ, ସେମାନେ ପରୀକ୍ଷା ଦେଇପାରିବେ।
ତ ଦେବାଶିଷ, ଗୋଟେ ପଟେ 10ଟା ବେଳେ ପରୀକ୍ଷା ଆରମ୍ଭ ହେବାକୁ ଅଛି ଏବଂ ବର୍ତ୍ତମାନ ଆରମ୍ଭ ହେଇସାରିଲାଣି କହିବା ପରୀକ୍ଷା, ଅନ୍ୟପଟେ ବର୍ତ୍ତମାନ ଏବେ ବି ସୁଦ୍ଧା ପିଲାମାନେ ଡଙ୍ଗା ଭିତରେ ଫସି ରହିଛନ୍ତି।
ହଁ, ଦେଖନ୍ତୁ, ବର୍ତ୍ତମାନ ଯୋଉ କଥା କୁହାଯାଉଛି ଡଙ୍ଗା ଭିତରେ ଅଛନ୍ତି ଏବଂ ଆଉ ଯାହା ଆମ ପାଖରେ ସୂଚନା ରହିଛି, 5 ମିନିଟ ଭିତରେ କି 10 ମିନିଟ ଭିତରେ କୂଳରେ ଲାଗିବ। ନିଶ୍ଚିତ ଭାବେ ପିଲାମାନେ ପରୀକ୍ଷା ହଲରେ ପହଞ୍ଚିବା ମଧ୍ୟ ଆଉ 10-15 ମିନିଟ ଯାଇପାରେ। ନିଶ୍ଚିତ ଭାବେ ପିଲାମାନଙ୍କୁ ଅସୁବିଧାର ସମ୍ମୁଖୀନ ହେଇପାରିବେ। ଯେହେତୁ ଡଙ୍ଗାରେ ସେମାନେ ପରୀକ୍ଷା ଦେବାକୁ ଯାଉଥିଲେ, ସଠିକ ସମୟ ପୂର୍ବରୁ ସେମାନେ ପରୀକ୍ଷା ହଲରେ ପହଞ୍ଚି ପାରୁନାହାନ୍ତି, ସେଥିପାଇଁ ଗୋଟେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଇପାରନ୍ତି ପିଲାମାନେ।
ତ ଦେବାଶିଷ, ଆମେ ଯଦି ଡଙ୍ଗା କଥା ଦେଖିବା, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମଝି ଦରିଆରେ ଫସି ଯାଇଛି ଡଙ୍ଗାଟି, ତ ଏ ନେଇ କଣ କହୁଛନ୍ତି ଯୋଉ ଅଧିକାରୀ ଅଛନ୍ତି ଅବା? କାରଣ ଦେଖନ୍ତୁ, ଏହା ପୂର୍ବରୁ ମଧ୍ୟ ମଝି ଦରିଆରେ ହିଁ ଡଙ୍ଗାଟି ଫସି ଯାଇଥିଲା, ସରକାରୀ ଡଙ୍ଗା ଯଦି କହିବା।
ଦେଖନ୍ତୁ, ଏ ଘଟଣା ଯେତେବେଳେ ଏଇଭଳି ପରିସ୍ଥିତି ଆସିଥାଏ, ଯେତେବେଳେ ଡଙ୍ଗା ବୁଡିବା ଘଟଣା ହଉ କିମ୍ବା ଯାନ୍ତ୍ରିକ ତ୍ରୁଟି ଘଟଣା ହଉ, ପ୍ରଶାସନିକ ଅଧିକାରୀ ହୁଅନ୍ତୁ କିମ୍ବା ସରକାର ହୁଅନ୍ତୁ, ଏଥିପ୍ରତି ଦୃଷ୍ଟି ଦେଇଥାନ୍ତି ଏବଂ ଆକ୍ସନ ନେବା କଥା କହିଥାନ୍ତି। କିନ୍ତୁ ଏହାର କିଛି ଦିନ ଯିବା ପରେ ପରବର୍ତ୍ତୀ ସମୟରେ ଏହା ଉପରେ କୌଣସି ଅଙ୍କୁଶ ଲାଗିନଥାଏ। ଯେହେତୁ ଡଙ୍ଗାଟି ଯେତେବେଳେ ଚାଲୁଛି, ତାର ଫିଟନେସ୍ ଅଛି ନା ନାହିଁ ଏବଂ ସେ ଡଙ୍ଗାଟି ଗଲେ ସେ ଦରିଆ ପାର ହେଇପାରିବ ନାହିଁ, ୟାର ଯୋଉ ଦାୟିତ୍ୱ ନେବା କଥା ପ୍ରଶାସନିକ ଅଧିକାରୀ ମାନେ, ସେ ଦାୟିତ୍ୱ ମଧ୍ୟ ସଠିକ ରୂପେ ତୁଲାଉନାହାନ୍ତି, ଯାହାଫଳରେ ଏଭଳି ସମସ୍ୟା ବାରମ୍ବାର ଉପୁଜୁଛି। ଏ ଘଟଣା
ବାରମ୍ବାର ଉପୁଜିବା ପରେ ବି ଦେବାଶିଷ, କୌଣସି ପ୍ରକାର ପ୍ରତିକାର କରାଯାଉ ନାହିଁ। ଏବଂ ଯଦି କହିବା, ବିଗତ ବର୍ଷରେ କିଛି ଦିନ ଧରି ପରମିଟ୍ ବନ୍ଦ ଦିଆଯାଇ ନଥିଲା, କିନ୍ତୁ ତାପରେ ପରେ ଯେତେବେଳେ ଡଙ୍ଗା ଗୁଡ଼ିକୁ ପରମିଟ୍ ଦିଆଯାଉଛି, ଏଭଳି ଦୁର୍ଘଟଣା ଦେଖିବାକୁ ମିଳିଛି। ଯଦିଓ ଆଜି ବିଶେଷ ବଡ଼ ଦୁର୍ଘଟଣା ଘଟି ନାହିଁ ଏବଂ ଅଳ୍ପକେ ବର୍ତ୍ତି ଯାଇଛନ୍ତି 50 ଜଣ ଯାତ୍ରୀ। ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ସାରା ବିଶ୍ୱରେ ଏବେ କରୋନା ଆତଙ୍କ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ ଅନୁସାରେ 70ଟି ଦେଶକୁ ବ୍ୟାପି ସାରିଲାଣି କରୋନା। 3100ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଥିବା ବେଳେ ପ୍ରାୟ 92,000ରୁ ଅଧିକ ଲୋକ ଆକ୍ରାନ୍ତ। ଇରାନରେ କରୋନା ଭାଇରସରେ ଏଯାଏଁ 77 ଜଣଙ୍କର ପ୍ରାଣ ଗଲାଣି। ଇରାନର ଜଣେ ବରିଷ୍ଠ ଜରୁରୀକାଳୀନ ଅଧିକାରୀ ଓ 23 ଜଣ ସାଂସଦ ଭାଇରସରେ ଆକ୍ରାନ୍ତ ହେବା ପରେ ସେନାକୁ ସତର୍କ କରାଯାଇଛି। ଏପଟେ ଜର୍ମାନୀରେ ମଙ୍ଗଳବାର ଆଉ 31ଟି ନୂଆ ମାମଲା ସାମ୍ନାକୁ ଆସିଛି। ଏପର୍ଯ୍ୟନ୍ତ 188 ଜଣଙ୍କ ନିକଟରେ କରୋନା ଭାଇରସ ଚିହ୍ନଟ ହୋଇଛି। କରୋନା ଭାଇରସର ମୁକାବିଲା ପାଇଁ ଦକ୍ଷିଣ କୋରିଆ 10 ଟ୍ରିଲିୟନର ବଜେଟ୍ ପ୍ରସ୍ତୁତ କରୁଛି। ସେପଟେ ଚୀନରେ ଦ୍ରୁତ ଗତିରେ କରୋନା ଅନ୍ୟ ଅଞ୍ଚଳକୁ ବ୍ୟାପୁଛି। ବିଶେଷ କରି ବିମାନ ବନ୍ଦର ପାଖାପାଖି ଅଞ୍ଚଳରେ କରୋନାର ପ୍ରକୋପ ଅଧିକ ରହିଛି। ଚୀନ ସୀମାକୁ ବନ୍ଦ କରିବାକୁ ଉତ୍ତର କୋରିଆ ଚିନ୍ତା କରୁଛି। ଚୀନରୁ ଆସୁଥିବା ମତ୍ସ୍ୟଜୀବୀ ଓ କୋଷ୍ଟାଲ ଅଞ୍ଚଳ ପ୍ରତି ଉତ୍ତର କୋରିଆ କଡ଼ା ନଜର ରଖିଛି। ତେବେ ଭାରତରେ ବର୍ତ୍ତମାନ ସୁଦ୍ଧା 3 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦିଲ୍ଲୀ, ଜୟପୁର ଓ ହାଇଦ୍ରାବାଦରେ 3 ଜଣଙ୍କ ଦେହରେ କରୋନା ଭୂତାଣୁ ଚିହ୍ନଟ ହୋଇଛନ୍ତି। ତେବେ ଆଗ୍ରାର 6 ସନ୍ଦିଗ୍ଧଙ୍କର ସ୍ୱାବ ଆସିଛି ନେଗେଟିଭ। ଏମାନେ ଦିଲ୍ଲୀର କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିଲେ। ସେହିପରି ଚୀନରୁ 2200 ଲୋକ ୟୁପି ଫେରିଛନ୍ତି, ଆଉ ସେମାନଙ୍କ ମଧ୍ୟରୁ 120 ଜଣଙ୍କ ସାମ୍ପଲ ଯାଞ୍ଚ ପାଇଁ ପଠାଯାଇଛି। ଏହାପରେ ସବୁଠି ବର୍ତ୍ତମାନ ଭୟର ବାତାବରଣ। ଇଟାଲୀ, ଚୀନ, ଇରାନରୁ ଆସୁଥିବା ପର୍ଯ୍ୟଟକଙ୍କ ଉପରେ ଅଧିକ ନଜର ରଖାଯାଉଛି। କରୋନା ମୁକାବିଲା ପାଇଁ ଜରୁରୀ ବୈଠକ ଡାକି ଆଲୋଚନା କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ।
ସେପଟେ କରୋନା ସ୍ଥିତିର ସମୀକ୍ଷା ପରେ ଲୋକଙ୍କୁ ଭୟଭୀତ ନ ହୋଇ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ଇଟାଲୀ, ଇରାନ, ଦକ୍ଷିଣ କୋରିଆ, ଜାପାନ ଗସ୍ତ ନେଇ ଆଡଭାଇଜରୀ ଜାରି କରିଛନ୍ତି କେନ୍ଦ୍ର ସରକାର। ଏସବୁ ଦେଶ ଗସ୍ତ ପାଇଁ ଆବଶ୍ୟକ ଭିସାକୁ ସସ୍ପେଣ୍ଡ କରାଯାଇଛି।
दिल्ली का जो सूचना हमको स्वास्थ्य विभाग दिल्ली के द्वारा, केंद्र सरकार द्वारा प्राप्त हुआ, हमने वहाँ के पॉजिटिव आने के बाद 2 लोग का, तो हमने यहाँ पर आगरा के परिवार को हम लोगों ने देखा। आगरा के परिवार का सैंपल लेने के बाद 6 लोग पॉजिटिव पाए गए, जिनको दिल्ली के अनुरोध पर हमने तत्काल सुबह सफदरजंग हॉस्पिटल में भेज भी दिया है।
ଆମ ରାଜ୍ୟରେ ପୁଣି କରୋନା ଭୟ। ପାରାଦୀପ ବନ୍ଦରରେ ଦୁଇ ସନ୍ଦିଗ୍ଧ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ଗତ 1 ତାରିଖରେ ପାରାଦୀପ ବନ୍ଦରକୁ ଆସିଥିବା ଚେମଷ୍ଟର ଷ୍ଟିଲର ନାମକ ଏକ ଜାହାଜର କର୍ମଚାରୀ ଓ ତାଙ୍କ ପତ୍ନୀ କରୋନା ଆକ୍ରାନ୍ତ ହୋଇଥିବା ସନ୍ଦେହ କରାଯାଉଛି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସିଙ୍ଗାପୁରରୁ ଜାହାଜରେ ପାରାଦୀପ ଆସିଥିଲେ। କରୋନା ସନ୍ଦେହ କରାଯିବା ପରେ ଦୁହିଁଙ୍କୁ କଟକ ବଡ଼ ମେଡିକାଲରେ ଆଇସୋଲେସନ ୱାର୍ଡରେ ଭର୍ତ୍ତି କରାଯାଇଛି। ମାସକ ଭିତରେ ଏହି ଜାହାଜ ଚୀନ, ସିଙ୍ଗାପୁର ଆଦି ଦେଶକୁ ଯାଇ ପୁଣି ପାରାଦୀପ ଫେରିଛି। ଦମ୍ପତିଙ୍କୁ ଜ୍ୱର ହୋଇଥିବା ଖବର ପାଇବା ପରେ ବନ୍ଦର ପକ୍ଷରୁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଏକ ବୋଟ୍ ଯୋଗେ ଜାହାଜ ନିକଟକୁ ଯାଇଥିଲେ। ଜାହାଜ କର୍ମଚାରୀ ଓ ତାଙ୍କ ପତ୍ନୀଙ୍କୁ ଅଣାଯାଇଛି। ଏ ଜାହାଜକୁ ବର୍ତ୍ତମାନ 7 ଦିନ ପର୍ଯ୍ୟନ୍ତ ଆଙ୍କରେଜ ଏରିଆ ବାହାରେ ରଖାଯିବ। ଏଥିରେ ଥିବା ଅନ୍ୟ 24 ଜଣ କର୍ମଚାରୀଙ୍କ ସ୍ୱାସ୍ଥ୍ୟ ଉପରେ ନଜର ରଖାଯିବ ବୋଲି କହିଛନ୍ତି ବନ୍ଦର ମେଡିକାଲ ଅଫିସର।
7 ଦିନ ସେଇଠି ରହିବ। ତାର 14 ଦିନ ପୁରିଲା ପରେ ଆଉ ତା ଟେଷ୍ଟ ରିପୋର୍ଟ ସେଠୁ ଆସିଲା ପରେ ଫର୍ଦର ଆକ୍ସନ୍ ନିଆଯିବ। ତାର ସେଠି ଅନଲୋଡ଼ ହେବ କି ନ ହେବ କି ଗୋଟା ଡିସିସନ୍ ନିର୍ଭର କରୁଛି ସେଠିକାର କ'ଣ ବାହାରୁଛି। କିନ୍ତୁ ଆମେ ଭାବୁଛୁ ଯେ ତାର ହେଇନଥିବ।
So as a precaution, so ଏଇଟା କରୋନା ଭାଇରସ ବୋଲି ଗୋଟେ ଗୁଡ଼ାଏ ସ୍କେୟାର ହେଉଛି। 99.999% ଚାନ୍ସେସ୍ କି ଏଇଟା ଗୋଟେ ଥଣ୍ଡା ଜ୍ୱର ଭଳିଆ, but anyway, as a matter of abundant precaution ତାଙ୍କୁ ୟା ମେଡିକାଲି ଇଭାକୁଏଟ୍ କଲା। ପିପିଟିର entire medical team with close coordination with CDMO Jagatsinghpur, ଆମ ପୋର୍ଟ ହେଲ୍ଥ ଅଫିସର ଆଉ SCB medical college, ଏଇଟା ଭଲ ସକ୍ସେସଫୁଲି ଆମେ ତାଙ୍କୁ ଇଭାକୁଏଟ୍।
ବର୍ତ୍ତମାନ ତାଙ୍କୁ ପାରାଦୀପ ପୋର୍ଟର ଯେଉଁ ହସ୍ପିଟାଲ ଅଛି, ସେ ତାଙ୍କୁ ସେଠି ଦେଖିଲା ପରେ ସେମାନେ SCB medical କଲେଜକୁ ରିଫର କଲେ। SCB medical କଲେଜରେ ତାଙ୍କୁ ଆଇସୋଲେସନ୍ ରୁମ୍ରେ ରଖାଯାଇଛି। ହଜବାଣ୍ଡ ଆଣ୍ଡ ୱାଇଫ୍ଙ୍କର କଣ୍ଡିସନ୍ ଷ୍ଟାବୁଲ୍ ଅଛି ଏବଂ ତାଙ୍କର ସିମ୍ପଟୋମାଟିକ୍ ଚିକିତ୍ସା ଚାଲିଛି। ତା ଛଡ଼ା ତାଙ୍କର throat swab, nasal swab, blood sample ବର୍ତ୍ତମାନ ଆମେ ତାଙ୍କୁ ପଠେଇବୁ RMRC ଥ୍ରୁରେ NIV ପୁନେକୁ ଏବଂ ସେଠାରୁ ରିପୋର୍ଟ ଆସିଲେ ଏକ୍ଜାକ୍ଟଲି ଜଣାପଡ଼ିବ ଇଏ ନୋଭେଲ କରୋନା ଭାଇରସରେ ଆଫେକ୍ଟେଡ଼ କି ନାହିଁ।
ଅଧିକ ସୂଚନା ଦେବା ପାଇଁ ଫୋନଲାଇନ୍ ଅଛନ୍ତି ଆମ ପ୍ରତିନିଧି ନବେଶ ମହାନ୍ତି। ନବେଶ, ଯାହା ଆପଣ ପୂର୍ବରୁ ସୂଚନା ଦେଉଥିଲେ ସ୍ୱାବ ଟେଷ୍ଟ ପାଇଁ ଆଜି ପଠାଯିବାର ଅଛି, ଡକ୍ଟର କଣ କହୁଛନ୍ତି ଏ ନେଇ?
ସତୀ, ଏବେ ଆମେ SCB ମେଡିକାଲରେ ହିଁ ଅଛୁ ଏବଂ ଡାକ୍ତରଙ୍କ ଅପେକ୍ଷାରେ ଅଛୁ। ଯାହା ଡାକ୍ତର ଭୁବନାନନ୍ଦ ମହାରଣା ସୂଚନା ଆମକୁ କିଛି ସମୟ ତଳେ ଦେଇଥିଲେ ଯେ ଆଜି ହିଁ ସ୍ୱାବ ତାଙ୍କର ଉଭୟ ଦମ୍ପତିଙ୍କ ସ୍ୱାବ କଲେକ୍ସନ ହେବା ଏବଂ କଲେକ୍ସନ ହେବା ପରେ ତାହା RMRC ଜରିଆରେ NIV ପୁନେକୁ ପଠାଯିବ। ଏପର୍ଯ୍ୟନ୍ତ ସ୍ୱାବ ପଠାଯାଇ ନାହିଁ। ଅନୁମାନ କରାଯାଉଛି ଆଉ ମାତ୍ର ଅଧଘଣ୍ଟା ମଧ୍ୟରେ ସ୍ୱାବ କଲେକ୍ସନ ଯୋଉ ହୋଇଛି ତାକୁ ଏକ ସ୍ୱତନ୍ତ୍ର ଗାଡିରେ ସ୍ୱତନ୍ତ୍ର ବକ୍ସରେ ସିଲ୍ କରି ତାକୁ ପ୍ରଥମେ RMRC ନିଆଯିବ ଏବଂ ସେଠୁ RMRC ରୁ NIV ପୁନେକୁ ପଠାଯିବ। ତେବେ ରିପୋର୍ଟ ଯାହା ଆମେ ଦେଖିଛୁ ପୂର୍ବରୁ 4 ଜଣ ସନ୍ଦିଗ୍ଧ ଭର୍ତ୍ତି ହୋଇଥିଲେ ଏବଂ ସେମାନଙ୍କ ରିପୋର୍ଟ ମଧ୍ୟ 3ରୁ 4 ଦିନ ସମୟ ଲାଗିଥିଲା। ତେଣୁ ଅନୁମାନ କରାଯାଉଛି ସେତିକି ହିଁ ସମୟ ଲାଗିବ। ତେଣୁ 4 ଦିନ ପରେ ଅର୍ଥାତ ପାଖାପାଖି ସୋମବାର ଦିନ ହିଁ ସ୍ପଷ୍ଟ ହୋଇପାରିବ ଯେ ବାସ୍ତବିକ ଯୋଉ 2 ଜଣ ସନ୍ଦିଗ୍ଧ ଅଛନ୍ତି ସେମାନେ କରୋନାରେ ଆଫେକ୍ଟେଡ ହୋଇଛନ୍ତି ବା ନାହିଁ। କିନ୍ତୁ ଯଦି ଅପରପକ୍ଷେ ସେମାନଙ୍କର ଚିକିତ୍ସା କଥା କହିବା, ସେମାନଙ୍କୁ ସ୍ୱତନ୍ତ୍ର କ୍ୱାରେଣ୍ଟାଇନ ୱାର୍ଡରେ ଭର୍ତ୍ତି କରାଯାଇଛି ଏବଂ ସେଠି ସେମାନଙ୍କର ଚିକିତ୍ସା ଚାଲିଛି। ଏବଂ ଯାହା ଚିକିତ୍ସା କରୁଥିବା ଡାକ୍ତରଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ତାଙ୍କ କହିବା ମୁତାବକ ଯେଉଁ ସବୁ ଗାଇଡଲାଇନ କେନ୍ଦ୍ର ସରକାରଙ୍କ ପକ୍ଷରୁ ଇସ୍ୟୁ କରାଯାଇଛି ସେଇ ଗାଇଡଲାଇନ ଅନୁସାରେ ହିଁ ଚିକିତ୍ସା କରାଯାଉଛି। ଏବଂ ମୁଖ୍ୟତଃ ଯଦି କହିବା ଯେ ଯାହା ଯାହା ଲକ୍ଷଣ ସେମାନଙ୍କ ପାଖରେ ପ୍ରକାଶ ପାଇବ ସେଇ ଲକ୍ଷଣ ଅନୁସାରେ ହିଁ ତାଙ୍କର ଚିକିତ୍ସା କରାଯିବ। ଏବଂ ଏପର୍ଯ୍ୟନ୍ତ ସେଭଳି କୌଣସି ଆପତ୍ତିଜନକ ସ୍ଥିତି ଉପୁଜି ନାହିଁ, ସେଭଳି କୌଣସି ବିପଜ୍ଜନକ ସ୍ଥିତି ଉପୁଜି ନାହିଁ ଏବଂ ସେମାନଙ୍କ ଚିକିତ୍ସା ସଠିକ ଢଙ୍ଗରେ ଚାଲିଛି। ତେବେ ଅପେକ୍ଷା କରାଯାଇଛି ଏବେ ସ୍ୱାବ ରିପୋର୍ଟକୁ ଏବଂ ସ୍ୱାବ ରିପୋର୍ଟ ଆସିବା ପରେ ହିଁ ଯାହା କିଛି ସ୍ପଷ୍ଟ ହୋଇପାରିବ।
ଧନ୍ୟବାଦ ନବେଶ, ବର୍ତ୍ତମାନର ସୂଚନା ପାଇଁ। ଅପେକ୍ଷା ରହିଛି ସ୍ୱାବ ରିପୋର୍ଟ ଆସିଲା ପରେ ହିଁ ଜଣାପଡ଼ିବ ସେମାନଙ୍କୁ କରୋନା ହୋଇଛି ନା ନାହିଁ। ତେବେ ବର୍ତ୍ତମାନ ସୁଦ୍ଧା ଯେତିକି ଟେଷ୍ଟ କରାଯାଇଛି ଏସ୍ସିବିରେ ଆମେ କହିପାରିବା ସମସ୍ତଙ୍କ ରିପୋର୍ଟ ନେଗେଟିଭ ଆସିଛି। ତେଣୁ ଓଡ଼ିଶାରେ କରୋନାର ଭୟ ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳିନାହିଁ, କିନ୍ତୁ ଲୋକଙ୍କ ଭିତରେ ଆତଙ୍କ ବି ଦେଖିବାକୁ ମିଳୁଛି ଏବଂ ଯାହା ଲକ୍ଷଣ ଦେଖାଯାଉଛି ସେଥିପାଇଁ ସଚେତନ ମଧ୍ୟ ଅଛନ୍ତି। ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
କରୋନା ଭୂତାଣୁର ଚିହ୍ନଟ ଓ ମୁକାବିଲା ପାଇଁ ଓଡ଼ିଶା ପ୍ରସ୍ତୁତ, ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ରାଜ୍ୟରେ ଏଯାଏଁ କୌଣସି କରୋନା ରୋଗୀ ଚିହ୍ନଟ ହୋଇନାହାନ୍ତି। ତଥାପି ସ୍ୱାସ୍ଥ୍ୟ ବିଭାଗର ଆଡଭାଇଜରୀ ବଳବତ୍ତର ରହିଥିବା ମନ୍ତ୍ରୀ କହିଛନ୍ତି। ସେପଟେ କରୋନା ଭାଇରସରେ ଆକ୍ରାନ୍ତଙ୍କୁ ଚିହ୍ନଟ ପାଇଁ ରାଜ୍ୟର ବିମାନ ବନ୍ଦରଗୁଡ଼ିକରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରୁ ଝାରସୁଗୁଡ଼ା ବିମାନ ବନ୍ଦରରେ ଯାଞ୍ଚ ପାଇଁ ହୋଇଛି ବ୍ୟବସ୍ଥା।
ଦିନଠୁ କରୋନା ଭାଇରସ ବ୍ୟାପିଛି, ଓଡ଼ିଶା ସରକାର ଏବଂ my department is fully working on it. ଆମର ଡିଏମ୍ଟି ସବୁ କଥା ନିଜେ ମଧ୍ୟ ତଦାରଖ କରୁଛନ୍ତି। ଏପର୍ଯ୍ୟନ୍ତ ଯାହା ଆସିଛି, ଗୋଟେ ବି ରିପୋର୍ଟ କିଛି ହେଇନାହିଁ। ତେଣୁ ମୋର ଦୃଢ଼ ବିଶ୍ୱାସ, ଜଗନ୍ନାଥଙ୍କ ଆଶୀର୍ବାଦ ଅଛି, ଓଡ଼ିଶା ଉପରେ ସେମିତି କିଛି କରୋନାର କିଛି ହେବ ନାହିଁ।
Once they are in the flight, they will take the declaration form. Before immigration, they will be screened, all persons. Then they will submit the declaration form. A team, that state government, they're taking every bit of care. The masks and all they are supplying. We also provide masks, CSF, immigration. State very much pro in this aspect.
ଆଗକୁ ଦେଖିବା ଆଉ କିଛି ଖବର, କିନ୍ତୁ ସମୟ ବୁଲେଟିନରେ ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଚାଲିଛି ଯୁକ୍ତ 2 ପରୀକ୍ଷା। ଆଜି କଳା ଓ ବାଣିଜ୍ୟରେ ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ। ସକାଳ 10ଟାରୁ ପରୀକ୍ଷା ଆରମ୍ଭ ହୋଇ ଦିନ 1 ପର୍ଯ୍ୟନ୍ତ ଚାଲିବ। 9:30ରେ ଖୋଲିଥିଲା ପରୀକ୍ଷା କେନ୍ଦ୍ର ଗେଟ୍। 9:55ରେ ପରୀକ୍ଷା ହଲ୍ରେ ପହଞ୍ଚିଥିଲା ପ୍ରଶ୍ନପତ୍ର। ପ୍ରଶ୍ନପତ୍ର ରଖାଯିବାକୁ ହୋଇଛି 202ଟି ହବ୍। ଏଥିର କଳାରେ 1,92,279 ଜଣ ପିଲା ପରୀକ୍ଷା ଦେଉଥିବା ବେଳେ ବାଣିଜ୍ୟରେ 23,126 ଜଣ ପିଲା ଦେଉଛନ୍ତି ପରୀକ୍ଷା। କପି ରୋକିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପରୀକ୍ଷାର୍ଥୀ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିବା ଠାରୁ ଆରମ୍ଭ କରି ହଲ୍ରେ ବସିବା ଯାଏଁ ଜଗିଛି ସିସିଟିଭି। ମୋଟ 1143ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଗତକାଲି ପ୍ରଥମ ଦିନରେ ବିଜ୍ଞାନରେ 85,055 ଜଣ ଓଡ଼ିଆ ପରୀକ୍ଷା ଦେଇଥିଲେ। 28 ତାରିଖ ଯାଏଁ ଚାଲିବ ଯୁକ୍ତ 2 ପରୀକ୍ଷା।
କରିଛି, ମୋର କନଫିଡେନ୍ସ ଅଛି, ମୋର ଭଲ ହେବ। ମୋ ବ୍ୟବସ୍ଥା ତ କଡ଼ାକଡ଼ି ସୁରକ୍ଷା ରହିଛି, ଏମିତି ହେବନି। ଏମିତି ତ ଏବେ କେବେ ଶୁଣିନି ମୁଁ ପ୍ରଶ୍ନପତ୍ର ଲିକ୍ ହେବା +2 ପରୀକ୍ଷାରେ।
ଏକ୍ଜାମ୍ ପାଇଁ ବହୁତ ପ୍ରିପେୟାର ବି ହେଇଛୁ ଆଗରୁ, ଏକ୍ଜାମ୍ ବହୁତ ଭଲ ହେବ।
ନର୍ଭସନେସ୍ ରହିଛି ଯେହେତୁ ଆରମ୍ଭ।
ଫାଷ୍ଟ ଏକ୍ଜାମ୍ ତ ନର୍ଭସନେସ୍ ଲାଗିବ ସିଓର, ତ ବହୁତ ଭଲ ହେବ।
ମଧ୍ୟପ୍ରଦେଶରେ କଂଗ୍ରେସ ସରକାରକୁ ଅସ୍ଥିର କରିବାକୁ ଷଡ଼ଯନ୍ତ୍ର ଅଭିଯୋଗ। ବିଜେପି ବିରୋଧରେ ଏଭଳି ଗୁରୁତର ଅଭିଯୋଗ ଆଣିଛନ୍ତି କଂଗ୍ରେସର ବରିଷ୍ଠ ନେତା ଦିଗ୍ବିଜୟ ସିଂ। ଗୁଡଗାଁରେ ମଧ୍ୟପ୍ରଦେଶର କଂଗ୍ରେସ ବିଧାୟକଙ୍କ ଘୋଡ଼ା ବେପାର ପାଇଁ ପ୍ରୟାସ ହୋଇଥିବା ସେ କହିଛନ୍ତି। ମଧ୍ୟରାତ୍ରରେ ଗୁଡଗାଁସ୍ଥିତ ହୋଟେଲ ଆଇଟିସି ଗ୍ରାଣ୍ଡରେ ହାଇ ଡ୍ରାମା ଦେଖିବାକୁ ମିଳିଥିଲା। ବିଜେପି ନେତାଙ୍କ ସହ 5 କଂଗ୍ରେସ ବିଧାୟକଙ୍କୁ ଦେଖିବାକୁ ମିଳିଥିଲା। ପରେ ଦିଗ୍ବିଜୟ ଓ ଦଳୀୟ ନେତା ପହଞ୍ଚି ଏମାନଙ୍କୁ ହୋଟେଲରୁ ଆଣିଛନ୍ତି। ତେବେ କଂଗ୍ରେସ ବିଧାୟକଙ୍କୁ ଟଙ୍କା ଦେଇ ପ୍ରଲୋଭିତ କରିବାକୁ ଉଦ୍ୟମ ହୋଇଛି। କିଛି ବିଧାୟକ ପ୍ରଲୋଭିତ ବି ହୋଇଥିବା ଦିଗ୍ବିଜୟ କହିଛନ୍ତି। ହୋଟେଲରେ ରେଡ୍ ହୋଇଥିଲେ ବିଜେପି ନେତା ଧରା ପଡ଼ିଥାନ୍ତେ ବୋଲି ଦିଗ୍ବିଜୟ କହିଛନ୍ତି। 230 ଆସନ ବିଶିଷ୍ଟ ମଧ୍ୟପ୍ରଦେଶ ବିଧାନସଭାରେ ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର ହେଉଛି 115। ଆଉ କଂଗ୍ରେସ ପାଖରେ ଏବେ 114 ବିଧାୟକ ଥିବା ବେଳେ ବିଜେପି ପାଖରେ ରହିଛି 107। ବିଏସ୍ପିର 2ଟି ସିଟ୍, ସମାଜବାଦୀ ପାର୍ଟିର 1 ଏବଂ 4 ସ୍ୱାଧୀନ ବିଧାୟକ ରହିଛନ୍ତି। ସେଭଳି ଯଦି କହିପାରିବା, ବର୍ତ୍ତମାନ 2ଟି ସିଟ୍ ଖାଲି ରହିଛି ଏବଂ ୟା ଭିତରେ ଘୋଡ଼ା ବେପାରର ଆଶଙ୍କା ମଧ୍ୟ ଦେଖିବାକୁ ମିଳିଛି।
हमें मालूम पड़ गया था कि ये लोग इस तरह का लालच दे रहे हैं लोगों को, और परसों ही मैंने इसकी पोल खोल दी थी। तो उसमें बाकी लोग तो कोई नहीं आए थे, कुछ लोग आ गए थे इनके प्रलोभन में। जब हमें मालूम पड़ा तो जीतू पटवारी और जयवर्धन तो वहाँ चले गए थे आईटीसी ग्रैंड मनेसर में, तो वहाँ इन लोगों से संपर्क हो गया था। तो जिनसे संपर्क हो गया था वो वापस हमारे साथ आने तैयार थे, लेकिन वहाँ भारतीय जनता पार्टी के पूर्व मंत्री रामपाल सिंह, नरोत्तम मिश्रा, अरविंद भदौरिया, संजय पाठक पूर्व मंत्री, ये सब लोग वहाँ उनको पैसे देने वाले थे। वहाँ पे अगर छापा डल गया होता तो हमने तो आज वो पकड़ लिया होता। उनके पास इतना पैसा आ गया है, इतना पैसा आ गया, अहम और अहंकार में डूबे हुए हैं। इनको अगर छापा डल जाए अमित शाह के घर पे या भाजपा के दफ्तर में, तो मैं समझता हूं कि इतना काला धन मिलेगा जितना और कहीं नहीं मिल पाएगा। हाँ, शिवराज सिंह चौहान यहीं मौजूद थे, आज शाम की फ्लाइट से भोपाल से आए थे। भूपेंद्र सिंह थे, नरोत्तम मिश्रा थे, और अरविंद भदौरिया थे, संजय पाठक पूर्व मंत्री थे, ये सब लोग थे। ये सब ये मनी बैग्स हैं इनके, शिवराज सिंह चौहान के ये मनी बैग्स हैं।
ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ଚରମ୍ପା ଧାମରା ଓଭରବ୍ରିଜ୍ ନିକଟରେ ଦୁର୍ଘଟଣା, ଯେଉଁଥିରେ ଜଣଙ୍କର ହୋଇଛି ମୃତ୍ୟୁ, 3 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକଙ୍କ ନାଁ ରାଜେଶ ମଲ୍ଲିକ। ଜଣେ ଗୁରୁତରଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି, ଅନ୍ୟ 2 ଜଣଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ମୃତାହତଙ୍କ ଘର ବାସୁଦେବପୁର ଅଞ୍ଚଳରେ। କାର୍ ଯୋଗେ ଭଦ୍ରକରୁ ବାଲେଶ୍ୱର ଯିବା ବେଳେ ବିଳମ୍ବିତ ରାତିରେ ଘଟିଥିଲା ଦୁର୍ଘଟଣା। ରାସ୍ତା ପାର୍ଶ୍ୱରେ ଥିବା ଏକ କଣ୍ଟେନରକୁ ପଛପଟୁ ଧକ୍କା ଦେଇଥିଲା କାରଟି। ପରେ ବହୁ କଷ୍ଟରେ କାରରୁ ଆହତଙ୍କୁ ଉଦ୍ଧାର କରାଯାଇଥିଲା। ପାଣିପାଗ ଖବରକୁ ଆସିବା। ଆଜିଠୁ ରାଜ୍ୟରେ ହୋଇପାରେ ବର୍ଷା। ଟ୍ରପ୍ ଲାଇନ୍ ପ୍ରଭାବରେ ଆଜିଠୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟାରେ ସୁନ୍ଦରଗଡ଼, ଦେବଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି ଜିଲ୍ଲାରେ କାଳବୈଶାଖୀ ସହ ବର୍ଷା ସମ୍ଭାବନା ରହିଛି। କାଲିଠୁ ବର୍ଷା ବଢ଼ିବ। 5 ଓ 6 2 ଦିନ ଧରି ଅଧିକାଂଶ ସ୍ଥାନରେ ବର୍ଷା ହୋଇପାରେ। ବିଶେଷକରି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ସମସ୍ତ ଜିଲ୍ଲା ସହ ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ସୋନପୁର, କନ୍ଧମାଳ, ବୌଦ୍ଧ ଓ କଟକ ଜିଲ୍ଲାରେ ଅଧିକ ବର୍ଷା ଆଶଙ୍କା ରହିଛି। 8 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିପାରେ। ଶ୍ରେଣୀଗୃହରେ ଶୋଇବା ଶିକ୍ଷୟିତ୍ରୀଙ୍କୁ ପଡ଼ିଲା ମହଙ୍ଗା। ପିଲାଙ୍କୁ ପାଠ ପଢ଼ାଇବା ପରିବର୍ତ୍ତେ ସ୍କୁଲରେ ଶୋଇ ନିଲମ୍ବିତ ହେଲେ ଶିକ୍ଷୟିତ୍ରୀ। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଗୁରୁଣ୍ଠି ପଞ୍ଚାୟତ ଶ୍ରୀରାଙ୍ଗରାଜପୁର ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ସୁମିତା ନାୟକ ସ୍କୁଲରେ ଶୋଇଥିବା ଭିଡିଓ ଭାଇରାଲ ହେବା ପରେ ବ୍ଲକ ଶିକ୍ଷା ଅଧିକାରୀ ତାଙ୍କୁ ନିଲମ୍ବିତ କରିଛନ୍ତି। ସେ ସ୍କୁଲ ସମୟରେ ଶୋଇଥିବାରୁ ଏଭଳି କାର୍ଯ୍ୟାନୁଷ୍ଠାନ ନେଇଥିବା ବ୍ଲକ ଶିକ୍ଷା ଅଧିକାରୀ ସୂଚନା ଦେଇଛନ୍ତି। ତାଙ୍କୁ କୁକୁଡ଼ାଖଣ୍ଡି ବେଲେମା ସାହିସ୍ଥିତ ସ୍କୁଲକୁ ବଦଳି କରାଯାଇଛି। ଏଥିସହ ନିଲମ୍ବନ ପ୍ରତ୍ୟାହାର ନ ହେବା ଯାଏଁ ସେ ଅଧା ଦରମା ପାଇବେ ବୋଲି ସୂଚାଇ ଦିଆଯାଇଛି। ତାଳଚେରରୁ ଆସିଲା, ଯାଜପୁରରେ 5 ଜଣଙ୍କୁ ମାରିଲା। ସେଠାରୁ କାବୁ କରି ଅଣାଗଲା ଚନ୍ଦକା ହାତୀ ଅଭୟାରଣ୍ୟକୁ। ଏହା ଭିତରେ ମାସେ ବିତିଗଲାଣି, କିନ୍ତୁ ହାତୀ ନରସିଂହାର ସ୍ଥିତିରେ ଆସୁନି ପରିବର୍ତ୍ତନ। ସ୍ୱଭାବ ବଦଳିବା ତ ଦୂରର କଥା, ଧୀରେ ଧୀରେ ତାର ଦେହ ଖରାପ ହେବାରେ ଲାଗିଲାଣି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ଦେହ ଭଲ ନାହିଁ ନରସିଂହାର, ଦିନକୁ ଦିନ ହେଉଛି ଦୁର୍ବଳ, ଏମିତିକି ଠିଆ ହେବାକୁ ପାଉନି ଜୁ। ଚାରିଟି ଯାକ ଗୋଡ଼ ଖଣ୍ଡିଆ ଖାବରା, କ୍ଷତ ଗଭୀର ହୋଇ ଘା ବି ହୋଇଗଲାଣି। ଯାଜପୁରରେ ସଂହାର ଲୀଳା କରିସାରି ଚନ୍ଦକାରେ ପ୍ରାୟ ମାସେ କାଳ ବନ୍ଦୀ ହୋଇ ରହିଥିବା ନରହନ୍ତା ହାତୀର ଏହା ହିଁ ହେଉଛି ସ୍ଥିତି। ଅସ୍ଥାୟୀ ଟ୍ରେଞ୍ଚ ଭିତରେ ଲୁହା ଶିକୁଳିରେ ବନ୍ଧା ହୋଇ ରହିଛି ନରସିଂହା। ଦନ୍ତାର ଏଭଳି ସ୍ଥିତି ଦେଖି ଖପା ହୋଇଛନ୍ତି ପ୍ରାଣୀ ଚିକିତ୍ସକ। ପରାମର୍ଶ ଦେଇଛନ୍ତି ତୁରନ୍ତ ଦନ୍ତା ହାତୀକୁ କାଠ ଖୁଆଡ଼ ବା କ୍ରଲରେ ରଖାଯାଉ। ସେପଟେ ପୂର୍ବତନ ଡିଏଫ୍ଓ କମଳଲୋଚନ ପୁରୋହିତ କହିଛନ୍ତି, ଜଙ୍ଗଲୀ ହାତୀକୁ ସ୍ୱାଧୀନ ଭାବେ ବିଚରଣ ପାଇଁ ଏକୁଟିଆ ସ୍ଥାନରେ ଛାଡ଼ି ଦିଆଯାଉ, ନଚେତ୍ ହାତୀକୁ ସ୍ୱତନ୍ତ୍ର ମାହୁନ୍ତ ଜରିଆରେ ଟ୍ରେନିଂ ଦିଆଯାଉ।
ପାଇଁ ବାରମ୍ବାର ଟ୍ରାଙ୍କୁଲାଇଜ୍ କରିବାଟା ବି ଅନୁଚିତ, କିନ୍ତୁ କ୍ରଲ୍ରେ ଦେଇକି ଟ୍ରେନିଂ ଆରମ୍ଭ କରିଦେଲେ ହାତୀଟା ଆମର ଠିକ୍ ଭାବରେ ରହିପାରିବ ଭବିଷ୍ୟତରେ, ଯଦି ଟ୍ରେନିଂ ଦେବା ଦରକାର। ନହେଲେ ଯଦି ଅନ୍ୟ ଜାଗାରେ ଛାଡ଼ିବା ଦରକାର, ତାକୁ ବିହିତ ପଦକ୍ଷେପ ନେଇକି କେଉଁ ଜାଗାରେ ରିଲିଜ୍ କରାଯିବ, କ'ଣ କରାଯିବ, ସେଇଟା କରିବା ଦରକାର। ସେଇଟାରେ ଡେରି ହେଇଯିବାଟା ଠିକ୍ ନୁହେଁ।
ଦନ୍ତା ହାତୀ ଅସୁସ୍ଥ ହେବା ଘଟଣାକୁ ହାଲୁକା ଭାବେ ନେଇଛନ୍ତି ପ୍ରଧାନ ମୁଖ୍ୟ ବନ ସଂରକ୍ଷକ ହରିଶଙ୍କର ଉପାଧ୍ୟାୟ। କହିଛନ୍ତି, ନରସିଂହାର ଦେହ ଟିକିଏ ଖରାପ ଅଛି ସତ, କିନ୍ତୁ ପ୍ରାଣୀ ଚିକିତ୍ସକଙ୍କୁ ଡାକି ତାକୁ ଚିକିତ୍ସା କରାଯାଉଛି। ଚାରିପଟେ ସୋଲାର ଫେନ୍ସିଂ ସହ ଟ୍ରେଞ୍ଚ ଖୋଳାଯାଇ ହାତୀର ଉପଯୁକ୍ତ ଯତ୍ନ ନିଆଯାଉଛି।
ଆମର ପାଖେ ବି ସେ ଖବର ବର୍ତ୍ତମାନ ଆସିଲା ତ ଆମର ଭେଟନେରିଆନ୍ ସର୍ଜନ ଯେଉଁ ଅଛନ୍ତି, ଭେଟନେରୀ ସର୍ଜନ ଅଛନ୍ତି ଆମର ନନ୍ଦନକାନନ ସମସ୍ତଙ୍କୁ और ଏଠୁ ବି ବର୍ତ୍ତମାନ ଆମେ ତାଙ୍କୁ ପଠାହେଇଛି। ବର୍ତ୍ତମାନ ଆମେ ତାକୁ ପ୍ରଥମେ ଚେନ୍ରେ ବାନ୍ଧା ହେଇଥିଲା, ଯେହେତୁ ୱାଇଲ୍ଡ ଆନିମାଲ୍ ତାକୁ ଭିତରେ ରଖା ହେଇଥିଲା। ବର୍ତ୍ତମାନ ତା ଚାରିଆଡ଼େ ଆମେ ସୋଲାର ଫେନ୍ସିଂ କରିଦେଉଛୁ, ଟ୍ରେଞ୍ଚ କରିଦେଉଛୁ, ଯେମିତି ସେ ବାହାର ନା ଯାଇପାରିବ।
ଯେଉଁଠି ଶଙ୍କର ରହୁଥିଲା ସେଇଠି ଅଛି ନରହନ୍ତା ନରସିଂହା। ଏଯାଏଁ ଶଙ୍କର ପାଖ ମାଡ଼ି ପାରୁନାହାନ୍ତି ମାହୁନ୍ତ। ନରସିଂହାର ବି ଠିକ୍ ସେଇ ସ୍ଥିତି, ତା ପାଖକୁ ଯାଇପାରୁନି ମାହୁନ୍ତ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଏବେ ଆମେ ଆପଣଙ୍କୁ ନେଇଯାଉଛୁ ବାଲେଶ୍ୱର ଫକୀର ମୋହନ ବିଶ୍ୱବିଦ୍ୟାଳୟକୁ, ଯେଉଁଠି ଆଜି ଦଶମ ସମାବର୍ତ୍ତନ ଉତ୍ସବ ପାଳନ କରାଯାଉଛି ଏବଂ ଯେଉଁଥିରେ ଯୋଗ ଦେଇଛନ୍ତି ରାଜ୍ୟପାଳ ପ୍ରଫେସର Ganeshi Lal.
Village, Basantpur of Baleswar district.
ବିଶ୍ୱବିଦ୍ୟାଳୟ କୁଳପତି ମଧୁମିତା Sarangi ବି ଉପସ୍ଥିତ ଅଛନ୍ତି ସମାବର୍ତ୍ତନ ଉତ୍ସବରେ।
He went on to make a career in the Indian Postal Services and served the nook and corner of most of the Indian states, including the Andaman and Nicobar Islands.
Being graduated from Fakir Mohan College in 1978, you did your master in history with specialization in ancient Indian history from Utkal University in 1980. In the year 1982, you began your journey with the Indian Postal Services, holding several significant positions. Some important among them include Assistant Directorate General P2 Postal Directorate, New Delhi, Director Postal Services Ranchi, Director Postal Services Visakhapatnam, Director Postal Services Headquarters Bhubaneswar, Odisha Circle, Chief Postmaster General Himachal Pradesh and Chief Postmaster General Kerala Circle, and superannuated from the Postal Services holding the position of Secretary Post and Chairman Postal Services Board. Apart from having a remarkable career in postal services, you have a simultaneous career in literature as well. You are known for your bilingual literary pieces.
ଆପଣମାନେ ଦେଖିପାରୁଛନ୍ତି ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟର ସିଧା ପ୍ରସାରଣ। ଆଜି ଦଶମ ସମାବର୍ତ୍ତନ ଉତ୍ସବ ଆୟୋଜନ କରାଯାଉଛି, ଯେଉଁଥିରେ ଯୋଗ ଦେଇଛନ୍ତି ରାଜ୍ୟପାଳ professor Ganeshi Lal ଏବଂ କୃତି ଛାତ୍ରଛାତ୍ରୀଙ୍କୁ ମେଡାଲ ପ୍ରଦାନ କରିବେ ରାଜ୍ୟପାଳ।
Some of your literary achievements include the remix of Orchid, a short story collection set in Andaman and Nicobar with a foreword by Ruskin Bond. Virasat, Ek Saal Baad, the short story collections in Hindi.
ତେବେ ବିଶ୍ୱବିଦ୍ୟାଳୟ କୁଳପତି Madhumita Sarangi ବି ଉପସ୍ଥିତ ଅଛନ୍ତି, ଛାତ୍ରଛାତ୍ରୀମାନେ ଉପସ୍ଥିତ ଅଛନ୍ତି।
Your academic and literary brilliance have been acknowledged with awards like Ghanshyam Das Gold Medal for being the best graduate in history in 1978, Rajiv Gandhi Sadbhavana Award in 2007 as popular and eminent writer, Kamaleshwari Sahitya Samman
ଦଶମ ସମାବର୍ତ୍ତନ ଉତ୍ସବ Balasore Fakirmohan ବିଶ୍ୱବିଦ୍ୟାଳୟରେ ଆଜି ଏବଂ ଏହି ଅବସରରେ କୃତି ଛାତ୍ରଛାତ୍ରୀଙ୍କୁ ମେଡାଲ ପ୍ରଦାନ କରିବେ ରାଜ୍ୟପାଳ ଏବଂ ଏଥିରେ ବିଶ୍ୱବିଦ୍ୟାଳୟର କୁଳପତି ମଧୁମିତା Sarangi ବି ଉପସ୍ଥିତ ଅଛନ୍ତି।
2009 by Jan Sahitya Parishad, Patwa Patna. In recognition of your extraordinary and sincere service to Indian Postal Services and your multidimensional career, the Vice Chancellor, the members of the Senate, Syndicate, Academic Council, and the Fakir Mohan University fraternity feel privileged to confer the degree of Doctor of Literature honoris causa on you as a token of our love, appreciation, and reverence.
ରାଜ୍ୟପାଳ professor Ganeshi Lal କୃତି ଛାତ୍ରଛାତ୍ରୀଙ୍କୁ medal ପ୍ରଦାନ କରିବେ। Balasore Fakirmohan ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବ, ଦଶମ ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଛନ୍ତି ରାଜ୍ୟପାଳ professor Ganeshi Lal.
Doctor of Literature honoris causa on Apurba Kishore Veer. Sir, your dedication and unparalleled contribution to Indian cinematography, documentary and short film and advertising has earned you name and fame across the globe and has made you a living legend. Being born to an academician father in 1948 in Cuttack and after studying at Fakir Mohan College, Balasore, you made your journey following your passion. You went on to become the first Odia graduate in cinematography from Film and Television Institute of India, FTII, Pune. You are popularly known for your films Adi Mimamsa, Lavanya Priti, Sesa Drushti, Nandan, Aranyaka and Baja. You have produced and directed many documentaries, of which Desert King had gained a lot of international acclaim. Your short film based on the song Purab Se Suraj Uga for National Literacy Mission is a unique piece of creation.
ଆପଣ ଦେଖିପାରୁଛନ୍ତି Balasore Fakirmohan ବିଶ୍ୱବିଦ୍ୟାଳୟରୁ ସିଧା ପ୍ରସାରଣ। ଦଶମ ସମାବର୍ତ୍ତନ ଉତ୍ସବ ଆୟୋଜନ କରାଯାଉଛି, ଯେଉଁଥିରେ ରାଜ୍ୟପାଳ ପ୍ରଫେସର Ganeshi Lal ଯୋଗ ଦେଇଛନ୍ତି ଏବଂ କୃତି ଛାତ୍ରଛାତ୍ରୀଙ୍କୁ ମେଡାଲ ପ୍ରଦାନ କରୁଛନ୍ତି ରାଜ୍ୟପାଳ professor Ganeshi Lal.
You have been awarded 3 times National Award in the Best Cinematography category and 6 times in the Best Film category. Many of your short film and documentaries have been recognized, screened and awarded at various film festivals.
ସମୟ ହେଉଛି ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ /news18odia, ଆମ ଟ୍ୱିଟର ଆଇଡି @news18odia, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ /news18odia। ନମସ୍କାର।